ଇତିଶ୍ରୀ ଦେହରେ ନିଆଁ ଲଗାଇଲା କିଏ? କାହିଁକି ଫେଲ୍ ମାରିଲା ସିବିଆଇ? ଆଉ ଥରେ କର ଇତିଶ୍ରୀ ତଦନ୍ତ, ଜୋର ଧରିଲା ଦାବି। ପାଙ୍ଗିଙ୍କୁ ନେଇ ଉଠିଲା ପ୍ରଶ୍ନ। ମମତା କହିଲେ ନବୀନ କହିଲେନି। ମୋଦି ବିରୋଧୀ ମେଣ୍ଟ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ନବୀନ ରଖିଲେ ଅସ୍ପଷ୍ଟ ଉତ୍ତର। କହିଲେ ଏଯାଏଁ ହୋଇନି ନିଷ୍ପତ୍ତି। କଟୁ ସମାଲୋଚନା ପରେ ମୁହଁ ଖୋଲିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଲେ ଖୁବ୍ ଶୀଘ୍ର ହେବ ବିଜେପୁର ଉପନିର୍ବାଚନ। ସରଗରମ ହେଲା ରାଜନୀତି। ଏମିତି ହୁଏ ଟ୍ରକ୍ ଚୋରି। କମିଶନରେଟ୍ ପୁଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ କାଳିଆ। କିଛି ଘଣ୍ଟା ଭିତରେ ଗାୟବ କରିଦିଏ ଟ୍ରକ୍। ବଲାଙ୍ଗୀର ରାଜକୁମାରଙ୍କ ହେଲା ଦିଲ୍ଲୀରେ ବାହାଘର। ସାଂସଦ ଏଉ ସିଂଦେଓଙ୍କ ପୁଅ ଅର୍କେଶ ସିଂଦେଓଙ୍କ ବାହାଘରକୁ ନେଇ ଚର୍ଚ୍ଚା। ଯୋଗଦେଲେ ଦିଲ୍ଲୀର ସମ୍ଭ୍ରାନ୍ତ ମହଲ। ରାଜା ଦେଖାଇଲେ ରାଜକୀୟ ଠାଣି। ସେନା ପାଇଁ ଜଗନ୍ନାଥଙ୍କ ଶରଣରେ ସେନା ମୁଖ୍ୟ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ଜେନେରାଲ ବିପିନ ରାୱତ। କହିଲେ ଅଧର୍ମ ଉପରେ ହେବ ଧର୍ମର ବିଜୟ। ପଶ୍ଚିମବଙ୍ଗରେ ପଦ୍ମାବତୀକୁ ସ୍ୱାଗତ କରି ଅଡୁଆରେ ମମତା ବାନାର୍ଜୀ। ବିଜେପି କହିଲା ମମତା ନ ଭୁଲନ୍ତୁ ରାମାୟଣର ସୂର୍ପଣଖା ଉପାଖ୍ୟାନ। ମମତା କହିଥିଲେ କୋଲକାତାରେ ପ୍ରିମିୟର କଲେ ଭଂସାଲେଙ୍କୁ ଦେବେ ସୁରକ୍ଷା। ଇତିଶ୍ରୀ ଦେହରେ ନିଆଁ ଲଗାଇଲା କିଏ? କୁଆଡ଼େ ଗାୟବ ହୋଇଗଲା ନୀଳ ଜିନ୍ସ ପିନ୍ଧା ଯୁବକ? ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାକୁ ସୁପ୍ରିମକୋର୍ଟ ବନ୍ଦ କରିବା ପରେ ଏସବୁ ପ୍ରଶ୍ନ ଏବେ ଘୁରି ବୁଲୁଛି। ଆଉ ଏହା ସହ ସିବିଆଇର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏସବୁ ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ଜୟରାମ ପାଙ୍ଗି। ବିଜେଡିର ଅଭିଯୋଗ, କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଜୟରାମକୁ ବଞ୍ଚାଇବା ପାଇଁ ହୁଏତ ମାମଲାକୁ ବନ୍ଦ କରିବାକୁ ଚାପ ପକାଇଥାଇପାରେ। ଆଉ ଜବାବରେ ବିଜେପି ପ୍ରଶ୍ନ କରିଛି, କଣ କରୁଥିଲା କ୍ରାଇମବ୍ରାଞ୍ଚ? ଏଥିସହ ପୁଣି ଥରେ ମାମଲାର ଫାଇଲ ଖୋଲିବା ସପକ୍ଷରେ ଯୁକ୍ତି ରଖିଛି ଭାରତୀୟ ଜନତା ପାର୍ଟି। ସିବିଆଇର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ, ପୁଣି ଖୋଲିବ ଇତିଶ୍ରୀ ମାମଲାର ଫାଇଲ? ସିବିଆଇର ଚୂଡ଼ାନ୍ତ ରିପୋର୍ଟ ପରେ ସୁପ୍ରିମକୋର୍ଟ ବହୁ ଚର୍ଚ୍ଚିତ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାକୁ ବନ୍ଦ କରିଦେଲେ। ଆଉ ମାମଲାରେ ତଦନ୍ତ ପ୍ରକ୍ରିୟାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ ଉଠାଇବା ସହ ସିବିଆଇକୁ କାଠଗଡ଼ାକୁ ଟାଣିଛନ୍ତି। କହିଛନ୍ତି, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏହି ସମ୍ବେଦନଶୀଳ ମାମଲାକୁ ସମାଧାନ ନ କରିପାରିବା ଦୁର୍ଭାଗ୍ୟଜନକ। ଆଉ ମାମଲାକୁ ପୁଣି ଥରେ ଖୋଲିବା ସପକ୍ଷରେ ଯୁକ୍ତି ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ଇତିଶ୍ରୀ ଘଟଣାରେ ଓଡ଼ିଶାର ସବୁ ରାଜନୈତିକ ଦଳ ପ୍ରଥମ ଥର ପାଇଁ ଏକାଠି ହେଇକରି ରାଜରାସ୍ତାରେ ଲଢ଼େଇ କରିଥିଲେ। ଆଶା କରୁଥିଲେ ଯେ ସିବିଆଇ ଅନ୍ତତଃ ନ୍ୟାୟ ଦେବ, କିନ୍ତୁ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଭାରତ ସରକାରଙ୍କର କ୍ଲୋଜର ରିପୋର୍ଟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରୁ ଲୋକଙ୍କର ଆସ୍ଥା ତୁଟିବ।
ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କଲା, କୋଉ ଜାଗାରେ ପହଞ୍ଚିଲା, ଏ ସ୍ପଷ୍ଟ ହେଇନି। ଇଏ ମଧ୍ୟ ରାଜ୍ୟବାସୀଙ୍କ ମନରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାର ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି।
ଏସବୁ ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ଜୟରାମ ପାଙ୍ଗି। ପ୍ରଶ୍ନ ଘେରରେ ଜୟରାମ ପାଙ୍ଗି। ବିଜେପି ନେତାଙ୍କୁ ଘେରିଲା ବିଜେଡି। ଇତିଶ୍ରୀ ହତ୍ୟା ମାମଲାରେ ପୂର୍ବତନ କୋରାପୁଟ ସାଂସଦ ଜୟରାମ ପାଙ୍ଗି ଏକଦା ହରଡ଼ ଘଣାରେ ପଡ଼ିଥିବା ବେଳେ ଏବେ ପୁଣି କଟା ଘାରେ ଚୂନ ଦେଲା ଭଳି ସ୍ଥିତି ସୃଷ୍ଟି କରିଛି ବିଜେଡି। ଇତିଶ୍ରୀ ମାମଲାରେ ଜୟରାମ ପାଙ୍ଗିଙ୍କ ନାଁ ଚର୍ଚ୍ଚାରେ ଥିବାରୁ ହୁଏତ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ମାମଲାକୁ ବନ୍ଦ କରିବା ନେଇ ଚାପ ପକାଇଥାଇପାରେ ବୋଲି ପ୍ରତାପ ଦେବ ଅଭିଯୋଗ କରିଛନ୍ତି। ଆଉ କଂଗ୍ରେସ ବି କହିଛି, ମାମଲାକୁ ଚାପି ଦେବାରେ ରାଜନୈତିକ ଦଳର ସମ୍ପୃକ୍ତି ଥିଲେ ଏହା ଦୁର୍ଭାଗ୍ୟଜନକ।
ସିବିଆଇକୁ ନେଇକି ସର୍ବାଧିକ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଥିଲେ, ତାପରେ ଗଣମାଧ୍ୟମ ଉତ୍ସାହିତ ଥିଲେ। ତେଣୁ ଏତେ ଯେଉଁ ଗଣମାଧ୍ୟମର ଡ୍ରାମା କୀର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ତାକୁ ଉଠେଇଲେ ପକେଇଲେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଉପରେ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ତ ସେଥିପାଇଁ ବନ୍ଦ ହେଇଗଲା କି ପ୍ରକୃତ ତଥ୍ୟ ପାଇଲେନି ବନ୍ଦ ହେଇଗଲା, ଏଇଟା ସମୟ କହିବ।
ଆମର ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂଗଠନ ଯଦି କିଏ ଦୋଷୀ ବାହାର ନ କରିପାରିଲା, ଆମେ ଆଉ କାହାକୁ କହିବା?
ଏପଟେ କିନ୍ତୁ ବିଜେଡିକୁ ପାଲ୍ଟା ଆକ୍ରମଣ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଏହି ମାମଲାରେ କଣ କଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ଯେହେତୁ ସିବିଆଇ ବିଳମ୍ବରେ ଏହି ମାମଲାର ତଦନ୍ତ ଆରମ୍ଭ କଲା, ହୁଏତ କିଛି ପ୍ରମାଣ ନଷ୍ଟ ହୋଇଯାଇଥାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ପରୋକ୍ଷରେ ସେ ସିଧାସଳଖ କ୍ରାଇମବ୍ରାଞ୍ଚର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ କରୁଛନ୍ତି।
ସିବିଆଇ ପ୍ରମୁଖ ତଦନ୍ତକାରୀ ସଂସ୍ଥା, ତାର ସେ ତଦନ୍ତ ପ୍ରକ୍ରିୟାରେ ସେ ଫେଲ୍ ମାରିଲା ଏବଂ ସେ ସୁପ୍ରିମକୋର୍ଟକୁ ଜଣେଇ ଦେଲା, ନାଇଁ ଆମେ ପାରିଲୁନି। ତ ଏଥିରେ କ୍ରାଇମବ୍ରାଞ୍ଚ ପ୍ରଥମେ ତଦନ୍ତ ଦାୟିତ୍ୱ ନେଇଥିଲା। କ୍ରାଇମବ୍ରାଞ୍ଚ ଫେଲ୍ ମାରିଲାନି, ସେ ତ ଆଗ କହିବା କଥା ଥିଲା।
ଆଉ ଏହାରି ଭିତରେ ପ୍ରଶ୍ନ ଆସୁଛି, ଇତିଶ୍ରୀ ପ୍ରଧାନଙ୍କ ହତ୍ୟାକାରୀ କିଏ? କୁଆଡ଼େ ଗଲେ ନୀଳ ଜିନ୍ସ ପିନ୍ଧା ବ୍ୟକ୍ତି, ଯିଏ ସେଦିନ ଇତିଶ୍ରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ? ଦିଲ୍ଲୀର ଆରୁଷି ହତ୍ୟାକାଣ୍ଡ ଭଳି ସବୁଦିନ ପାଇଁ ପରଦା ଅଢୁଆଳରେ ରହିଯିବ କି ଏହି ଅଜ୍ଞାତ ହତ୍ୟାକାରୀର ଚେହେରା? ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମମତା କହିଲେ ହେଲେ ନବୀନ କହିଲେନି। ମମତାଙ୍କ ପ୍ରସ୍ତାବ ଉପରେ ନୀରବ ରହିଲେ ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୋଦି ବିରୋଧୀ ମହାମେଣ୍ଟ ନେଇ କି ଉତ୍ତର ରଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ଉପରେ ଆଜି ସମସ୍ତଙ୍କର ନଜର ଥିଲା। ଦିଲ୍ଲୀରେ ସାମ୍ବାଦିକଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ଆଜି ନବୀନ କହିଛନ୍ତି, ଏପର୍ଯ୍ୟନ୍ତ ଏନେଇ କିଛି ବି ନିଷ୍ପତ୍ତି ହୋଇନି।
Do you have any plan for greater alliance in of opposition and talking to Trinamool Congress?
No, not at the moment.
Do you have any plan? The BJD will join in the alliance also?
No, not yet.
ମମତାଙ୍କ ମହାମେଣ୍ଟ ପ୍ରସ୍ତାବ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ମେଣ୍ଟ ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ। ଗତକାଲି ପଶ୍ଚିମବଙ୍ଗରେ ଅନୁଷ୍ଠିତ ଇଣ୍ଡିଆ ଟୁଡେ କନକ୍ଲେଭରେ ମୋଦି ବିରୋଧୀ ମହାମେଣ୍ଟ ପାଇଁ ଆହ୍ୱାନ ଦେଇଥିଲେ ମମତା। ମମତା କହିଥିଲେ, ବିଜେଡି, ଡିଏମକେ, ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ସହ ସେ ଏନେଇ ସମ୍ପର୍କରେ ଅଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ବିଜେପି ବିଜେଡିର ମୁଖ୍ୟ ଶତ୍ରୁ ପାଲଟିଥିବା ବେଳେ ମମତାଙ୍କ ଏଭଳି ପ୍ଲାନ୍ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ହେଲେ ଆଜି ଦିଲ୍ଲୀରେ ନବୀନ ଏନେଇ କିଛି ସ୍ପଷ୍ଟ ସଂକେତ ଦେଇନାହାନ୍ତି। ସେପଟେ ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ।
ମୁଁ ତ ମୂଳରୁ ବିଜେପିର ବିରୋଧୀ, ବିଜେପି ବିରୋଧ ମୁଁ କହୁଛି, ଆପଣ କହୁଛନ୍ତି କି? ଆଁ ଏଇଠି ପୁରା ଅଛନ୍ତି ଆପଣମାନଙ୍କ ଭିତରୁ ବିଜେପି ଡାକିକିରି ଘରକୁ ଆଣିବା ପାଇଁ ପ୍ରବଳ ଚେଷ୍ଟାରେ ଅଛନ୍ତି। ହଁ, ମୁଁ ତ ବିଜେପି ଧର୍ମେନ୍ଦ୍ର ପ୍ରଧାନ କ'ଣ ମୋର ବ୍ୟକ୍ତିଗତ ଶତ୍ରୁ? ଓଡ଼ିଶାର ଲୋକ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସରକାର ଯାହା କରୁଛି ତାକୁ ସମର୍ଥନ, ତାକୁ ସମାଲୋଚନା କରୁଛି ଏବଂ ବିଜେପି ଏଠି ଜଗନ୍ନାଥ ରାଜ୍ୟରେ ହେଇପାରିବନି।
ମମତା ବାନାର୍ଜୀ ଯଦି କ'ଣ କହିଥାନ୍ତି, ଆପଣ କହୁଛନ୍ତି, ମୁଁ ତ ତାକୁ ଶୁଣିନି ଏଯାଏଁ। ତେବେ ତା ଦଳର ତାଙ୍କ ବିଧିବଦ୍ଧ ପ୍ରସ୍ତାବ ଆସିଲେ ତାକୁ ବିଚାର କରିକି ଆକାରା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଷ୍ପତ୍ତି ନେବେ।
ଓଡ଼ିଶାରେ ବିଜେପି ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ରଣହୁଙ୍କାର ଦେଉଛି। ସେପଟେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ପଶ୍ଚିମବଙ୍ଗ ଶାସନ ଗାଦିରୁ ହଟାଇବା ପାଇଁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଏଭଳି ସ୍ଥିତିରେ ମମତାଙ୍କ ମୋଦି ବିରୋଧୀ ମହାମେଣ୍ଟ ପ୍ରସ୍ତାବ ଉପରେ ନବୀନ ନୀରବ ରହିଥିଲେ ବି ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପରେଶ ନାୟକ ଓ ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପି ତୁ ତୁ ମେ ମେ ଭିତରେ ବିଜେପୁର ଉପନିର୍ବାଚନ ନେଇ ଆଜି ସଂକେତ ଦେଇଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ଉପନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ବିଜେପୁର ଏବେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ଉପନିର୍ବାଚନକୁ ସରଗରମ କରିଛି ଦଳ ବଦଳ ରାଜନୀତି।
ଖୁବ୍ ଶୀଘ୍ର ବାଜିବ ବିଜେପୁର ବିଗୁଲ। ଉପନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ବିଜେଡି ବିଜେପି ତୁ ତୁ ମେ ମେ ମଧ୍ୟରେ ଉପନିର୍ବାଚନ ନେଇ ସଂକେତ ଦେଇଛନ୍ତି ନିର୍ବାଚନ କମିଶନ। ଉପନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି।
Commission is examining all the issues, including the Court petition, keeping all the necessary issues in mind, Commission will be taking decision in the next few days about the election to be held in the Bijepur Assembly.
Bijepur ବ୍ୟାଟେଲକୁ ସରଗରମ କରିଛି ଦଳ ବଦଳ ରାଜନୀତି। ପ୍ରଥମେ କଂଗ୍ରେସର ହାତ ଛାଡ଼ି ବିଜେଡିରେ ମିଶିଥିଲେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ Rita Sahu. BJD supremo master stroke ଖେଳି ରୀତା ସାହୁଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ ଅଶୋକ ପାଣିଗ୍ରାହୀ। ସଙ୍ଗେ ସଙ୍ଗେ ପଦ୍ମ ପୋଖରୀକୁ ଲମ୍ଫ ଦେଇଥିଲେ ଏହି ପୂର୍ବତନ ବିଧାୟକ। ଏହାପରେ ଧର୍ମେନ୍ଦ୍ର କ୍ୟାମ୍ପରୁ ଦଳର ଜିଲ୍ଲା ସଭାପତି ନାରାୟଣ ସାହୁଙ୍କୁ ଛଡ଼ାଇ ଆଣିଥିଲା ବିଜେଡି।
ତାଙ୍କ ଦୁଇ ଦଳ ଭିତରେ ତ କିଣା ବିକା ଚାଲିଛି। ବିଜେଡିରୁ ବିଜେପି କିଣୁଛି, ବିଜେପିରୁ ବିଜେଡି କିଣୁଛନ୍ତି, କଂଗ୍ରେସରୁ ବିଜେଡି କିଣୁଛି। ସେ ତ ଆଉ ରାଜନୀତିରେ ନାହିଁ, ସେ ବେପାରରେ ପରିଣତ ହେଇଗଲାଣି।
ତା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଗୋଡ଼ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି, ଡରୁଛନ୍ତି ଇଲେକ୍ସନକୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ କମିଶନର ଇଣ୍ଟିଗ୍ରିଟି ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି ଏବଂ ଯଥା ସମୟରେ ନିର୍ବାଚନ ହେବ, ବିଧିବଦ୍ଧ 6 ମାସ ଭିତରେ ହେବ।
ବିଜେପୁରରେ ବାଜି ଲାଗିଛି ସବୁ ଦଳର ବଳ। ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନ, ବିଜେପୁର ଦଖଲ କରିବ କିଏ? ତାରିଖ ଘୋଷଣା ହୋଇନି, ହେଲେ ପ୍ରାର୍ଥୀ ଘୋଷଣା ଅଳ୍ପ ବହୁତ ସରିଲାଣି। ସୁବଳ ସାହୁଙ୍କ ମୃତ୍ୟୁ ପରେ 3 ମାସ ହେଲା ଖାଲି ପଡ଼ିଛି ବିଧାନସଭା ଆସନ। ଆସନ୍ତା ଫେବୃଆରୀ 18 ତାରିଖ ଅର୍ଥାତ୍ 6 ମାସ ଭିତରେ ଉପନିର୍ବାଚନ କରିବା ନେଇ ଗାଇଡଲାଇନ ରହିଛି। ଏହାରି ଭିତରେ ଆଜି ନିର୍ବାଚନ ନେଇ ସଂକେତ ମିଳିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ମାତିଛନ୍ତି ଟ୍ରକ୍ ଚୋର। ରାସ୍ତା ଉପରୁ ଆଖି ପିଛୁଳାକେ ଉଭାନ ହୋଇଯାଉଛି ବଡ଼ ବଡ଼ ଟ୍ରକ୍, ଆଉ ଲୁଟ୍ର କିଛି ଘଣ୍ଟା ମଧ୍ୟରେ ବାହାର ରାଜ୍ୟକୁ ଚାଲାଣ ହୋଇଯାଉଛି। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ। ଦେଖନ୍ତୁ ପୁଲିସ ହାତରେ ଧରା ପଡ଼ିଥିବା କାଳିଆର କଳାକାରନାମା।
ଆପଣ ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ କରିଛନ୍ତି କି? ରାସ୍ତା କଡ଼ରେ ଆପଣଙ୍କ ଟ୍ରକ୍ କେତେ ସୁରକ୍ଷିତ? ଟ୍ରକ୍ ଗୁଡ଼ିକୁ ରାସ୍ତା କଡ଼ରେ ହିଁ ପାର୍କିଂ କରି ନିଶ୍ଚିନ୍ତ ରହିଥାନ୍ତି ଗାଡ଼ି ମାଲିକ। ସେମାନଙ୍କ ଧାରଣା ଥାଏ ଏତେ ବଡ଼ ଟ୍ରକ୍କୁ କେହି ବି ଚୋରି କରିପାରିବେନି। ହେଲେ ଟ୍ରକ୍ ମାଲିକଙ୍କ ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ରାଜ୍ୟରେ ମାତିଛନ୍ତି ଟ୍ରକ୍ ଚୋରି ଗ୍ୟାଙ୍ଗ। ସୁନସାନ ରାସ୍ତାରେ ଟ୍ରକ୍ ଦେଖିବା ମାତ୍ରେ ହିଁ ଚୋରି କରିନେଉଛନ୍ତି ଏହି ଗ୍ୟାଙ୍ଗ। ଆଉ ମାତ୍ର କେଇ ଘଣ୍ଟା ଭିତରେ ସହର ବାହାରକୁ ଚାଲାଣ କରିଦେଉଛନ୍ତି ଏହି ହାଇ ପ୍ରୋଫାଇଲ ଚୋରି ଗ୍ୟାଙ୍ଗ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସାରା ରାଜ୍ୟରେ ଆତଙ୍କ ଖେଳାଇ ଦେଇଥିବା ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱରର ଖଣ୍ଡଗିରି ଥାନା ପୁଲିସ ଓ ସ୍ପେଶାଲ ସ୍କ୍ୱାଡ।
ସ୍ପେଶାଲ ସ୍କ୍ୱାଡ୍ ଆଉ ଖଣ୍ଡଗିରି ପୋଲିସ ମିଳିତ ଭାବରେ 5 ଜଣ ବର୍ଗଲାର କମ୍ ଡକାୟତ କମ୍ ରବରଙ୍କୁ ଗୋଟେ ଗ୍ୟାଙ୍ଗଟେ ବଷ୍ଟ କରିଛନ୍ତି, ତାଙ୍କୁ ଧରାହେଇଛି। ଆଉ ତାଙ୍କଠୁ ଗୋଟେ ଟ୍ରକ୍, ଗୋଟେ କାର୍, ଗୋଟେ ବାଇକ୍, ସୁନା ଓ ରୂପା ଅଳଙ୍କାର, କିଛି ମାରଣାସ୍ତ୍ର ଜବତ ହେଇଛି।
ଏ ହେଉଛି ସେହି ଦୁର୍ଦ୍ଦାନ୍ତ ଟ୍ରକ୍ ଚୋର କାଳିଆ। କଳାକାର କାଳିଆର ହାତ ସଫେଇ କଥା ଶୁଣିଲେ ଆପଣ ତାଜୁବ ହୋଇଯିବେ। ପେଶାରେ ଟ୍ରକ୍ ଡ୍ରାଇଭର, ହେଲେ ଅପରାଧ ତାଲିକା ବେଶ ଲମ୍ବା। କାଳିଆ ନାଁରେ 3ଟି ଜାମିନ ବିହୀନ ଗିରଫ ପରୱାନା ସହ 14ଟି ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ। ଅସ୍ତରଙ୍ଗରେ ଦୀପ୍ତିକାନ୍ତ ମହାନ୍ତି ନାଁରେ କାଳିଆ ବେଶ ଜଣାଶୁଣା। ଖାଲି ସେତିକି ନୁହେଁ, ଟ୍ରକ୍ ଚୋରି ସହ ଘରେ ପଶି ଡକାୟତି, ବଳାତ୍କାର, ଛିନତାଇ ଭଳି ସଙ୍ଗୀନ ମାମଲା ରହିଛି ଏହି ହାଇ ପ୍ରୋଫାଇଲ ଗ୍ୟାଙ୍ଗ ଲିଡର ନାଁରେ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଦୀପ୍ତି ମହାନ୍ତି ଯିଏକି ଗ୍ୟାଙ୍ଗ ଲିଡର, ତାର ନେତୃତ୍ୱରେ ଏମାନେ 14ରୁ 14ଟା, ଅଲମୋଷ୍ଟ 14ଟା କେସ୍ରେ ସେମାନେ ୱାଣ୍ଟେଡ୍ ଅଛନ୍ତି। ଆହୁରି ବି ଅଧିକ ଆମର ଚାଲିଛି ଏନକ୍ୱାରି, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। 5ଟା ୱାରେଣ୍ଟ ତାଙ୍କ ନାଁରେ ଅଛି, ତା ନାଁରେ ଅଛି, ଦୀପ୍ତି ନାଁରେ।
ଏହି ଗ୍ୟାଙ୍ଗ ନିକଟରୁ ପୁଲିସ ଗୋଟିଏ ଟ୍ରକ୍, ଇଣ୍ଡିଗୋ କାର, 2ଟି ବାଇକ୍, ସୁନା ରୂପା ଗହଣା ଜବତ କରିଛି। 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଗ୍ୟାଙ୍ଗର ଆଉ 2 ଜଣଙ୍କୁ ଖୋଜୁଛି କମିଶନରେଟ ପୁଲିସ। କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ବଦଳିଛି, ବଦଳିଛି ଆମ ବ୍ୟବସ୍ଥା, ହେଲେ କିଛି ପରମ୍ପରା ଆଜିର ଦିନରେ ବି ସେମିତି ଅତୁଟ ରହିଛି। ଆମେ କହୁଛୁ ରାଜା ଘର ବାହାଘର କଥା। ବଲାଙ୍ଗୀର ରାଜପରିବାରର ଦାୟାଦ ତଥା ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉତ୍ତରପ୍ରଦେଶର ମାଣ୍ଡା ରାଜକୁମାରୀ ଅଦ୍ରିକା ମଣ୍ଡରଙ୍କୁ ବାଛିଛନ୍ତି ଜୀବନସାଥୀ ଭାବେ। ସମ୍ପୂର୍ଣ୍ଣ ରାଜକୀୟ ପରମ୍ପରାରେ ଅନୁଷ୍ଠିତ ହୋଇଥିବା ଏହି ବାହାଘରକୁ ନେଇ ଏବେ ବଲାଙ୍ଗୀରରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା।
ରାଜା ନାହାନ୍ତି କି ରାଜୁଡ଼ା ନାହିଁ, କିନ୍ତୁ ଏବେ ବି ବଞ୍ଚି ରହିଛି ରାଜକୀୟ ପରମ୍ପରା। ଆଉ ଏଇ ହେଉଛି ରାଜାଘର ବାହାଘରର କିଛି ସ୍ମରଣୀୟ ମୁହୂର୍ତ୍ତର ଚିତ୍ର। ବରବେଶରେ ସଜେଇ ହୋଇଛନ୍ତି ବଲାଙ୍ଗୀର ରାଜପରିବାରର ଦାୟାଦ ତଥା ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ। ରାଜପୁତ୍ରଙ୍କୁ ଧରି ବାହାରିଛନ୍ତି ରାଜ୍ୟସଭା ସାଂସଦ ତଥା ପଟାୟତ ସାହେବ ଅନଙ୍ଗ ଉଦୟ ସିଂଦେଓ। ବଲାଙ୍ଗୀରରୁ ଦିଲ୍ଲୀ ରାଜାଘର ବାହାଘରକୁ ନେଇ ସବୁ ଉତ୍ସାହ, ଆଉ ସମ୍ପୂର୍ଣ୍ଣ ରାଜକୀୟ ପରମ୍ପରାରେ ଦିଲ୍ଲୀରେ ସମ୍ପନ୍ନ ହୋଇଛି ବିବାହ ଉତ୍ସବ। ଅର୍କେଶଙ୍କ ଜୀବନସାଥୀ ସାଜିଛନ୍ତି ଉତ୍ତରପ୍ରଦେଶର ମାଣ୍ଡାର ରାଜକୁମାରୀ ଅଦ୍ରିଜା ମାଣ୍ଡରା। ଅଦ୍ରିଜା ହେଉଛନ୍ତି ରାଜବଂଶର ଦାୟାଦ ଅଜୟ ସିଂଙ୍କ ଝିଅ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ନାତୁଣୀ। ଦିଲ୍ଲୀରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଭିପି ସିଂଙ୍କ ବାସଭବନରେ ରାଜପରମ୍ପରା ଅନୁସାରେ ବିବାହ ସମ୍ପନ୍ନ ହୋଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 1 ତାରିଖ ଭୁବନେଶ୍ୱରରେ ନବଦମ୍ପତିଙ୍କ ଉଦ୍ଦେଶ୍ୟରେ ଏକ ବିବାହ ଉତ୍ସବର ଆୟୋଜନ କରାଯାଉଛି। ଏଥିପାଇଁ ବଛା ବଛା ଲୋକଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏମିତିକି ବଲାଙ୍ଗୀରରେ ମଧ୍ୟ 40,000 ଲୋକଙ୍କ ପାଇଁ ଏକ ବିବାହ ଭୋଜିର ଆୟୋଜନର ସୂଚନା ରହିଛି। ସମୟ ବଦଳିଛି, ତା ସହ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, କିନ୍ତୁ ଏସବୁ ଭିତରେ ବି ରାଜ ପରିବାର ମଧ୍ୟରେ ଏବେ ବି ବଞ୍ଚି ରହିଛି ରାଜକୀୟ ଠାଟ ଏବଂ ପରମ୍ପରା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦ୍ୱାଦଶ ଅନ୍ତରାଜ୍ୟ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାବି ଉପସ୍ଥାପନ କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ମାଓ ଦମନ, ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ଦାବି ରଖିଛନ୍ତି ନବୀନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଯଥାଶୀଘ୍ର ଟ୍ରିବ୍ୟୁନାଲ ଗଠନ କରାଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗ ଉଠାଇ ନବୀନ କହିଛନ୍ତି, ପୋଲାଭରମ ଓଡ଼ିଶା ହିତରେ ନୁହେଁ, ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରାଯାଉ। ଏହାସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଷ୍ଟାଣ୍ଡିଂ କମିଟି ବୈଠକରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
I urged upon the Standing Committee of the Interstate Council to accept the recommendations of the Punchhi Commission, also to take urgent action to stop the unilateral construction activities in Chhattisgarh in the Mahanadi Basin and constitute a tribunal without further delay to address the problem.
କେବଳ ବକ୍ତବ୍ୟରେ ସୀମିତ ନ ରହି ରାଜ୍ୟ ସ୍ୱାର୍ଥ ରକ୍ଷା କରିବା ପାଇଁ ବିଧି ବିଧାନ, ଆଇନ କାନୁନ ତାକୁ ମଧ୍ୟ ପାଳନ କରନ୍ତୁ, ଆମର ପରାମର୍ଶ ରହୁଛି।
ମହାନଦୀର ଯେଉଁ ପରିସ୍ଥିତି ଉପୁଜିଛି, ଓଡ଼ିଶାର ଜନସାଧାରଣ ଯେପରି ଭାବରେ ସଫର କରିବାକୁ ଆରମ୍ଭ କରିଛନ୍ତି, ଏଥିପାଇଁ ମୁଖ୍ୟତଃ ବର୍ତ୍ତମାନର ଓଡ଼ିଶା ସରକାର ଦାୟୀ।
ଖବର ଓଡ଼ିଶାକୁ ଆଜି ପାଇଁ ଏଇଠି ରଖୁଛୁ। କିଛି ସମୟ ଭିତରେ ଦେଖିପାରିବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଶ ବିଦେଶରେ। ନମସ୍କାର।